ଡାହାଣୀ ଆଜିର ଦିନରେ ସମାଜରେ ଗୋଟେ କଳଙ୍କିତ ଚରିତ୍ର। କିଛି ସମାଜରେ ଡାହାଣୀ ନାହିଁ। ଇଏ ହଉଛି କୋଉଠି ନା କୋଉଠି ଗୋଟେ ଅପସଂସ୍କୃତି ଆମ ମନ ଭିତରେ, କିନ୍ତୁ ଗୋଟେ ପ୍ରଚଣ୍ଡ ଭାବରେ କାହିଁ କୋଉ ଆବାହମାନ କାଳରୁ ଏକଥା ବସା ବାନ୍ଧିକିରି ଅଛି।
ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ସମୀର ଭାଇନା ଆମର ମଞ୍ଚକୁ ଆସିଲେ, ତାଙ୍କରି ହାତରେ ଆଜିର ଶୁଭ ଉଦ୍ଘାଟନ ଶୁଭାରର୍ପଣ କରାଯିବ। ସମସ୍ତେ ଗୋଟେ କରତାଳି ଦେଇ ସ୍ୱାଗତ କରନ୍ତୁ। Welcome, welcome ଭାଇନା। ଆଉ ଆମର ବଡ ସୌଭାଗ୍ୟ, ଭାଇନାଙ୍କ ସହିତ ଆମ ପାଖରେ ଅଛନ୍ତି ଶଙ୍କର ଭୋଇ, ଆମର ଚେୟାରମ୍ୟାନ ମହୋଦୟ, ଆଉ ଜିଲ୍ଲା ପରିଷଦ ଖଟେଇ ବାବୁ। ଆପଣମାନେ, ଆରେ welcome sir, welcome. ଆଉ ଅଶୋକ ଭାଇ ଆସନ୍ତୁ, ମଞ୍ଚକୁ ଆସନ୍ତୁ। ଜୟ ଗୁରୁ। ହଁ। ଆଉ ସରପଞ୍ଚ ମହୋଦୟ ଆସନ୍ତୁ। ସୁର ବାବୁ ଆସ, ସୁରରେ ମିଶିଲେ ସିନା ସୁର ହବ, ତାଲ ସେ ତାଲ ମିଲା। ସୁର ଭାଇଙ୍କ ପାଇଁ ଆମର ସେ ଲୋକାଲ ସରପଞ୍ଚ, ତାଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ। ଆମ ନିବେଦନ କରିବି, ଆମର ଭାଇନାଙ୍କୁ ଫୁଲତୋଡ଼ା ସମ୍ମାନୀୟ ଆଉ ଏକ ଉତ୍ତରୀୟ ପ୍ରଦାନ କରୁଛନ୍ତି ସନ୍ନ୍ୟାସୀ ସାଧୁଙ୍କ ହାତରେ। ସାଧୁ ସଙ୍ଗ ମୋହି ଦେବନି ତ ପରମ ଗୁରୁ ଦତ୍ତ। ଗୋଟେ ଜୋରଦାର କରତାଳି ହଉ। ମା ଦୁର୍ଗତି ନାଶିନୀ ମା ଦୁର୍ଗା ସେଇ ପ୍ରକାର ଭାଇନାଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆମ ପାଖରେ ସେ ପ୍ରେମ, ସେ ଭଲ ପାଇବା, ସେ ବିଶ୍ୱାସ ସେ ନେଇକି ରଖିଥାନ୍ତୁ। ସେ ଭଲ ପାଇବା ଆମ ସାଥିରେ ରହିଲେ ଆମେ କେତେ ଉପରକୁ ପଳେଇବା ତାର କିଛି ଇୟତ୍ତା ନାହିଁ। ଆସନ୍ତୁ ପ୍ରଦୀପ ବାବୁ, ଶଙ୍କର ଭାଇ। ତାହେଲେ ମୁଁ ଆଉ ବିଳମ୍ବ ନ କରି ବର୍ତ୍ତମାନ ଉନ୍ମୋଚନ କରିବା ପାଇଁ ଆପଣମାନଙ୍କୁ ଟିକେ ହାତ ଲଗେଇ ଦିଅନ୍ତୁ ପ୍ରଦୀପ ବାବୁ ଭାଇନାଙ୍କ ସାଙ୍ଗରେ। ହଁ, କେ କେ ସିନେ ପ୍ରଡକ୍ସନ, ଡାହାଣୀ, ସମ୍ବେଦନଶୀଳ ବିଷୟବସ୍ତୁ ଡାହାଣୀ, ଯୋଉଥିରେ 1700ରୁ ଅଧିକ ମହିଳା ମରିସାରିଲେଣି। ଆଜି ପ୍ରକାର ଏ ପ୍ରକାର ଏକ ଡକୁମେଣ୍ଟାରୀ ଫିଲ୍ମ କେ କେ ସିନେ ପ୍ରଡକ୍ସନ, ବାମନାଳର କଳାକାରମାନେ ୟାକୁ ମିଶିକିରି ଉଦ୍ବୋଧନ କରିଛନ୍ତି। ଆଉ ବାମନାଳର କଳାକାରମାନେ, ବାମନାଳର ସୁଟିଂ ହେଇଛି। ଆମର ଏ ଝିଅ ଆମର ୟାକୁ ସ୍ୱତନ୍ତ୍ର ଭାବରେ ୟାକୁ ଡାଇରେକ୍ସନ ଦେଇଛନ୍ତି ଚିତ୍ତରଞ୍ଜନ ନନ୍ଦ। ମୁଁ ଚିତ୍ତ ଭାଇଙ୍କ ପାଇଁ ଚିତ୍ତ ବାବୁଙ୍କୁ ଅନୁରୋଧ କରିବି, ଆପଣ ମଞ୍ଚରେ ଅଛନ୍ତି ଯଦି ଚିତ୍ତ ବାବୁ ଟିକେ ମଞ୍ଚକୁ ଆସନ୍ତୁ। ମୁଁ ଆପଣଙ୍କୁ, ହଁ, ଆଗ ଚିତ୍ତ ବାବୁ, ଚିତ୍ତରଞ୍ଜନ ନନ୍ଦ ଅନରେବଲ, ଟିକେ ଡାଇରେକ୍ଟରଙ୍କ ପାଇଁ ତାଳି ଦିଅନ୍ତୁ। ସେ ଡାଇରେକ୍ଟରଙ୍କ ଦ୍ୱାରା ହିଁ ଏଇଟା। ଚିତ୍ତ ବାବୁ ତ ଆମ ଅଞ୍ଚଳର ପ୍ରତିଷ୍ଠିତ କଳାକାର। ଆଜ ବାସ୍ ଚିତ୍ତ ବାବୁ, ତେଣୁ ଆଜିର ଆଭିମୁଖ୍ୟ ବିଷୟରେ ଚିତ୍ତ ବାବୁ ଟିକେ ଆପଣ ରହିଯାଆନ୍ତୁ ସାଇଡରେ। ଆଉ ଟିକେ କ୍ୟାମେରା ପ୍ଲିଜ କ୍ଲୋଜ ଅପ୍ ନେଇକି ଉଠେଇ ଦିଅନ୍ତୁ। ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ସେ ଯୋଉ କଳାକାର ଯିଏ ହିରୋଇନ ହେଇଛନ୍ତି ଡାହାଣୀ ଚରିତ୍ରର ମଲ୍ଲିକ ସାତ, ଦେଖନ୍ତୁ କେତେ କୁନି ଝିଅ। ସେ ଯେତେବେଳେ ଛୋଟ ପିଲା ହେଇଥିଲା ମୁଁ ତାକୁ
କୋଉଠି?
ଚରପଦା।
ଚରପଦା।
ହଁ।
ଚରପଦା କୋଉ ଗାଁ?
ମଲ୍ଲିକ ସାହି, ମଲ୍ଲିକ।
ମଲ୍ଲିକ ସାହି।
ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ। ଆଜିର ମେନ୍ କ୍ୟାରେକ୍ଟର। ତେଣୁ ଡାହାଣୀର ଚାହାଣୀଟା କେମିତି ଅଛି ଆସନ୍ତୁ। ମୁଁ ଆଜିର ଆଭିମୁଖ୍ୟ ବିଷୟରେ ପ୍ରଥମେ ଚିତ୍ତରଞ୍ଜନ ନନ୍ଦଙ୍କ ଡାଇରେକ୍ଟର ମହୋଦୟଙ୍କଠୁ, ଏ ଚରିତ୍ର କଣ ସେ ତାକୁ ଡିଜାଇନ କରିଛନ୍ତି ଡାଇରେକ୍ଟର ଚିତ୍ତ ଭାଇ ଟିକେ ଦି ପଦ କହନ୍ତୁ, ତାପରେ ଆମେ ଇଏ କରିବା।
ନମସ୍କାର, ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଉ ସମୟ ନେବାନି, ସମୟ ଅଲରେଡି ଗଡ଼ିଗଲାଣି। ଏଇ ଡାହାଣୀ ମାଧ୍ୟମରେ ଭାଇ ଯୋଉ ଡାଟା ଦେଲେ, ଅନେକ ମହିଳା, ଅନେକ ଝିଅମାନେ ଆମ ଅଞ୍ଚଳରେ ଶୋଷଣର ଶିକାର ହେଉଛନ୍ତି, ତାର ଡାଟା ଭାଇମାନେ ଦେଲେ ଆମକୁ। ଆମେ ଏଇସବୁ ଯେଉଁମାନେ ଲୋକାଲ କଳାକାର, ମାନେ ପ୍ରଥମ ଥର ପାଇଁ।
ଧନ୍ୟବାଦ ଦେବି କେ କେ ପ୍ରଡକ୍ସନ, ଯିଏ ଡାହାଣୀ ଚଳଚ୍ଚିତ୍ରକୁ ଆଜି ଆମ ପାଖରେ ଉପସ୍ଥାପିତ କରିଛେ। ତେଣୁ କେ କେ ପ୍ରଡକ୍ସନର ଯିଏ ଆମର ପ୍ରୋପାଇଟର ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରରେ କରତାଳି। ଇଏ କିଛି ହେଲାନି, ତମ ପାଇଁ ଯାହା ମୋ ପାଇଁ ଭଲ ପାଇବା ମୁଁ ଜାଣିଲି। ଆଉ ତେଣୁ ସେ କରିଛନ୍ତି ଏବଂ ଆଜି ବାମନାଳରେ ଆକୁ ଉଦ୍ଘାଟିତ କରିଛନ୍ତି। ମୁଁ ଧନ୍ୟବାଦ ଦେବି କେ କେ ପ୍ରଡକ୍ସନର, ଯିଏ ଡାହାଣୀ ଚଳଚ୍ଚିତ୍ରଟାକୁ OTT ମାଧ୍ୟମରେ ଆଜି ପ୍ରସ୍ତାବିତ କରିଛନ୍ତି। ମତେ ଭଲ ପାଇବା ମଣିଷ ଯେତେ ଅଛ, ତାକୁ ୟୁଟ୍ୟୁବରେ ଦେଖିବ ଏବଂ ଯାହାର ଯାହା କମେଣ୍ଟ ଅଛି ଦବ। ଦବ ନା ନାହିଁ? ତମେ ଜାଣିଛ ମତେ ଟିକେ କାଲା କିଏ କରିଦେଇଛି, ତେଣୁ ଏ କାଲା କାନ। ହଁ, ଧନ୍ୟବାଦ।
ଡାଇରେକ୍ଟର ମହୋଦୟ ତାଙ୍କର କହିଲେ, ଝିଅ ଯିଏ ଆମର ଚଣପଦାର ଝିଅଟିଏ, ଯିଏ କାର୍ଯ୍ୟକ୍ରମରେ ଡାହାଣୀର ମୁଖ୍ୟ ଭୂମିକାରେ କରିଛି, ସେ କହିଲେ ଡାହାଣୀ ଆଜିର ଦିନରେ ସମାଜରେ ଗୋଟେ କଳଙ୍କିତ ଚରିତ୍ର। କିଛି ସମାଜରେ ଡାହାଣୀ ନାହିଁ। ଇଏ ହଉଛି କୋଉଠି ନା କୋଉଠି ଗୋଟେ ଅପସଂସ୍କୃତି ଆମ ମନ ଭିତରେ, କିନ୍ତୁ ଗୋଟେ ପ୍ରଚଣ୍ଡ ଭାବରେ କାହିଁ କୋଉ ଆବାହମାନ କାଳରୁ ଏ କଥା ବସା ବାନ୍ଧିକିରି ଅଛି। ତେଣୁ ଆଜି ଯେତେବେଳେ ଆମେ ଏକବିଂଶ ଶତାବ୍ଦୀକି ଯାଉଛେ, ଏ କଥାର ମହାତ୍ମ୍ୟ ଆଜିର ଅଛି। ପ୍ରତ୍ୟେକ ଦୈନିକ ଖବରକାଗଜ ତମେ ଖୋଲିଦେଲେ ଦେଖିବ, ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ ଏ କଥାଟି ବିଶେଷ ଭାବରେ ପ୍ରଭାବିତ ହଉଛି। ପ୍ରତ୍ୟେକ ଦୈନିକ ଲୋକ ମରୁଛନ୍ତି ଗୁଣି, ଗାରେଡ଼ି, ଡାହାଣୀ ଏଇ ବାଟରେ। ତେଣୁ ଏଇ ଯୋଉ ଅପସଂସ୍କୃତି, ଏଇ ଯୋଉ ଅପପ୍ରଚାର ଅଛି, ତାକୁ ପରାହତ କରିବା ପାଇଁ ଏ ଯୋଉ କାର୍ଯ୍ୟକ୍ରମ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜିର ବିଜୟା ଦଶମୀ ଅବସରରେ ଆଜି ଏ ଯୋଉ ଡାହାଣୀ ଓଟିଟିରେ ଯୋଉ ଚଳଚ୍ଚିତ୍ରର ଉଦ୍ଘାଟିତ ହଉଛି କେକେ ପ୍ରଡକ୍ସନ ମାଧ୍ୟମରେ, ପ୍ରଭୁ ମାଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ନିଶ୍ଚିନ୍ତ ଜନସାଧାରଣଙ୍କ ଆଦୃତ ହବ। ଏବଂ ମତେ ଡାକି ଆଜି ଉଦ୍ଘାଟିତ କରିଥିବାରୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ବିନମ୍ରତାର ସହିତ ଧନ୍ୟବାଦ ଦଉଛି, କୃତଜ୍ଞତା ପ୍ରକାଶ କରୁଛି। ଏବଂ ଜଗତଜନନୀ ମା ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ମାଙ୍କର ଆଜି ଆବାହମାନ କରିଥିଲେ, ଆଜି ବିସର୍ଜନର ଦିନ, ପୁଣି ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିବା ମାଙ୍କର ଆବାହନ ପାଇଁ। ଏଇଥିପାଇଁ ଏଇ ଅବସରରେ ସମସ୍ତଙ୍କୁ ଆଜିର ଦଶହରାର ଶୁଭେଚ୍ଛା ସଦିଚ୍ଛା ଜଣାଉଛି।
ଡାହାଣୀ ଚରିତ୍ରର ଯେ ମୁଖ୍ୟ ଭୂମିକା ନିଭେଇଛନ୍ତି, ସେଇ ଯୋଉ ଝିଅ ପ୍ରିୟଦର୍ଶିନୀ, ଆସନ୍ତୁ ଆମ
ଆମ କାର୍ଯ୍ୟକ୍ରମଟିକୁ ୟୁଟ୍ୟୁବରେ ସେୟାର କରିବେ। ଯେତେ ସଂଖ୍ୟାରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଆମର ପରିଶ୍ରମ, ଆମ ଚେଷ୍ଟା ସଫଳ ହେବ ବୋଲି ଆମେ ଆଶା କରୁଛୁ। ରଖୁଛି। ଆମର ଏଇଟା ୟୁଟ୍ୟୁବରେ ରିଲିଜ ହେଉଛି, ତେଣୁ ୟୁଟ୍ୟୁବର ଲିଙ୍କଟା କେକେ ମ୍ୟୁଜିକ ଷ୍ଟୁଡିଓରେ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇଟାକୁ ଆପଣମାନେ
ଆରେ ହାଣ୍ଡିଆ।
ହଁ ଭାଇ।
ଗୋଟେ ବୁଝା।
କହୁଛୁ ମଣିଷଟା ପୁଣି ଡାହାଣୀ।
ଆଇର ଗାଲ ପୁରା ନାଲି ପକେଇଦେଲା ବେ ଭାଇ।
ସେ ଡାହାଣୀଟା।
ଆରେ ହାଣ୍ଡିଆ।
ହଁ ଭାଇ।
ଗୋଟେ ବୁଝା।
ଆରେ ଆସରେ, ସେ ଡାହାଣୀ ମୋ ଝିଅକୁ ମାରିଦବ ରେ।
ଏ ଡାହାଣୀ ପିଲାକୁ ପୁରା ଶୋଷି ସାରିଲାଣି।